ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସ୍ୱାଗତ ଅଛନ୍ତି ଭକ୍ତିପଥେ ରାମଦୂତ ଚ୍ୟାନେଲରେ। ଆଜିର ଭିଡ଼ିଓରେ ଆମେ ଜାଣିବା ପେଟ କାମୁଡ଼ା ପାଇଁ ଲୁଣ ପାଣି ମନ୍ତ୍ର। ଏ ମନ୍ତ୍ର ଜାଣିଥିଲେ ଆପଣମାନଙ୍କର କାମରେ ଲାଗିବ। ଆପଣଙ୍କର ପିଲାଛୁଆ ଯଦି ଦୃଷ୍ଟି ପଡ଼ି ପେଟ କାମୁଡ଼ୁଥାଏ କିମ୍ବା ଆପଣଙ୍କ ଛୁଆ ଦୃଷ୍ଟି ପଡ଼ି ବାନ୍ତି କରୁଥାଏ, ତାହେଲେ ଏହି ମନ୍ତ୍ରମାନଙ୍କରେ ପାଣି ମନ୍ତ୍ରିତ କରି ପିଆଇ ଦିଅନ୍ତୁ। ଯଦି ଦୃଷ୍ଟି ଦୋଷରୁ ପେଟ କାମୁଡ଼ୁଥାଏ କିମ୍ବା ଦୃଷ୍ଟି ଦୋଷରୁ ବାନ୍ତି କରୁଥାଏ, ତାହେଲେ ଏହି ମନ୍ତ୍ରମାନଙ୍କରେ ଛାଡ଼ିଯିବ। ଆସନ୍ତୁ ଜାଣିବା ପେଟ କାମୁଡ଼ା ଲୁଣ ପାଣି ମନ୍ତ୍ର। ତା ଆଗରୁ ଆମ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆସନ୍ତୁ ଜାଣିବା ସେହି ପାଣି ମନ୍ତ୍ର।
ପାଣି ଐରାବତ ମସ୍ତକ ପାଣି, ଗରୁଡ଼ ଚକ୍ଷୁର ପାଣି, ଈଶ୍ୱରଙ୍କ ଜଟାର ପାଣି, ବିଷ୍ଣୁଙ୍କର ପାଦର ପାଣି, ଗୋପୀ ଗୋପାଳ ଦେଲେ ଆଣି, କାଣି ପଣତେ ଛାଣି, କାଟରେ ପାଣି, ଅଖା କାଠ, ପକା କାଠ, ଝାଡ଼ା କାଟ, ବାତି କାଟ, 32 ନଜର ଚଣ୍ଡୀ ଚାମୁଣ୍ଡା କାଟ, 64 ରୋଗ ବ୍ୟାଧି କାଟ, ଅଷ୍ଟ ଅଙ୍ଗ ବନ୍ଧନ କାଟ ବୋଲି କାହାର ଆଜ୍ଞା?
ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଆଉ ଥରେ, ଓଁ ପାଣି ପାଣି ଐରାବତ ମସ୍ତକ ପାଣି, ଗରୁଡ଼ ଚକ୍ଷୁର ପାଣି, ଈଶ୍ୱରଙ୍କର ଜଟାର ପାଣି, ବିଷ୍ଣୁଙ୍କର ପାଦର ପାଣି, ଗୋପୀ ଗୋପାଳ ଦେଲେ ଆଣି, କାଣି ପଣତେ ଛାଣି, କାଟରେ ପାଣି, ଅଖା କାଟ, ପଖା କାଟ, ଝାଡ଼ା କାଟ, ବାନ୍ତି କାଟ, 32 ନଜର ଚଣ୍ଡୀ ଚାମୁଣ୍ଡା କାଟ, 64 ରୋଗ ବ୍ୟାଧି କାଟ, ଅଷ୍ଟ ଅଙ୍ଗର ବନ୍ଧନ କାଟ, କାଟ କାଟ ବୋଲି କାହାର ଆଜ୍ଞା? ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରକୁ 7 ଥର ଅଭିମନ୍ତ୍ରିତ କରି ପ୍ରତି ଘଣ୍ଟାରେ ଥରେ ପାଣି ପିଆଇବାକୁ ଦେବ, 3 ଥର ପିଇବାକୁ ଦେବ। ପାଣି ମନ୍ତ୍ରିତ କରିବା ସମୟରେ ପାଣିରେ ଲୁଣ ଟିକେ ପକାଇଦେବ ଓ ପାଣି ମନ୍ତ୍ରିତ କରିବ। ଆସନ୍ତୁ ଜାଣିବା ଆଉ ଗୋଟେ ପାଣି ମନ୍ତ୍ର।
ଓଁ ଲୁଣ ତ ଲୁଣ ସାକଲ୍ୟ ଦୀପ ଲୁଣ ତୋତେ ଦେଉଛି ରାଣ, ଅମୁକ ତୋ ପେଟ କାମୁଡ଼ା ବ୍ୟଥା ବେଦନା ଦୂର କର, ହରଣ ଭୂତ ପ୍ରେତ ଡାହାଣୀ ଦୃଷ୍ଟି ପରଦୃଷ୍ଟି ଯାହା ଅଛି ସବୁ ପକା କାଟି, କାଟ କାଟ ବୋଲି କାହାର ଆଜ୍ଞା? ନିତାଇ ଧୁବୁଣୀ ସୁକୁଟି ଚମରାଣୀ ଜ୍ଞାନ ଦେଇ ମାଲନ୍ୟର କୋଟି କୋଟି ଆଜ୍ଞା। ମନ୍ତ୍ର ଆଉଥରେ, ଓଁ ଲୁଣ ତ ଲୁଣ ସାକଲ୍ୟ ଦୀପ ଲୁଣ ତୋତେ ଦେଉଛି ରାଣ, ଅମୁକ ତୋ ପେଟ କାମୁଡ଼ା ବ୍ୟଥା ବେଦନା ଦୂର କର, ହରଣ ଭୂତ ପ୍ରେତ ଡାହାଣୀ ଦୃଷ୍ଟି ପରଦୃଷ୍ଟି ଯାହା ଅଛି ସବୁ ପକା କାଟି, କାଟ କାଟ ବୋଲି କାହାର ଆଜ୍ଞା? ନିତାଇ ଧୁବୁନି ସୁକୁଟି ଚମରାଣୀ ଜ୍ଞାନ ଦେଇ ମାଲ୍ୟାଣୀର କୋଟି କୋଟି ଆଜ୍ଞା।
ଏହି ମନ୍ତ୍ରକୁ 7 ଥର ଅଭିମନ୍ତ୍ରିତ କରି ପ୍ରତି ଘଣ୍ଟାରେ ଥରେ ପାଣି ପିଇବାକୁ ଦେବ, 3 ଥର ପିଇବାକୁ ଦେବ। ପାଣି ମନ୍ତ୍ରିତ କରିବା ସମୟରେ ପାଣିରେ ଲୁଣ ଟିକେ ପକାଇବ ଓ ପାଣି ମନ୍ତ୍ରିତ କରିବ।